ଆଜିର ଏଇ ଯେଉଁ ରେସିପିଟା ମୁଁ ବନେଇଛି, ସେଇଟା ବହୁତ ଟେଷ୍ଟି, ହେଲ୍ଦି ଆଉ ବହୁତ ଦେଶୀ ମଧ୍ୟ। ମାନେ ମୋ ହୃଦୟକୁ ଛୁଇଁଲା ଭଳିଆ ରେସିପିଟେ ହେଇଛି, ଯେଉଁଟାକି ମୋତେ ତ ବହୁତ ଭଲ ଲାଗୁଛି ଏବଂ ଆପଣମାନେ ବି ଯଦି ଥରେ କରିବେ ନା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତାହେଲେ ଚାଲନ୍ତୁ, କେମିତି କରୁଛି କରିବା। ନମସ୍କାର, ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଚ୍ଛା, ମୋର ହଜବେଣ୍ଡଙ୍କର ପସନ୍ଦ ହେଲା ଦେଶୀ ମୁଗ ଡାଲି। ଆଉ ସେ ମୁଗ ଡାଲିଟା ସେ କେବେ ମାର୍କେଟର ଯେଉଁ ମୁଗ ଡାଲି ଅପେକ୍ଷା ଏଇ ମୁଗ ଡାଲିଟାକୁ ବହୁତ ଭଲ ପାଆନ୍ତି। ତେଣୁ ସେ ବହୁତ ଦିନ ହେଲାଣି କହିଲେଣି, ମୁଗ ଡାଲି ଟିକେ ଭାଜିକିରି କର। ତେଣୁ ମୁଁ ଆଜି ଭାବିଲି, ମୁଗ ତ ଡାଲି କରିବି, ତା ସହିତ ମୁଁ ଆଜି ମୁଗ ଆଉ ଜହ୍ନିର, ମୁଗ ଜହ୍ନି ଆଳୁରେ ଗୋଟେ ବିନା ପିଆଜ ରସୁଣରେ ଗୋଟେ ଘାଣ୍ଟ ତରକାରୀ କରିବି। ଘାଣ୍ଟ ତରକାରୀ ବିଭିନ୍ନ ପ୍ରକାର ଆପଣ ଖାଇଛନ୍ତି। ଆଜି ଏଇ ଗୋଟେ ଦେଶୀ ଉପାୟରେ ଯେଉଁ ଘାଣ୍ଟ ତରକାରୀଟେ କରୁଛି, ଆପଣମାନେ ଥରେ ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ, ଆପଣ ଇମାଜିନ୍ କରିପାରିବେନି ଏବଂ ବାରମ୍ବାର କରି ଖାଇବାକୁ ଇଚ୍ଛା କରିବେ। ତେଣୁ ଲାଗି ପଡ଼ିଲି, ସକାଳେ ସବୁ ମୁଗତକ ଭାଜିଦେଲି। ପାଖାପାଖି 5 କେଜି ହେବ ମୁଗ। ତାକୁ ଭାଜି ଦେଇକି, ତାକୁ ଥଣ୍ଡା କରିଦେଇକିରି ତାକୁ ଚୁରି ଦେଇଥିଲି। ଚୁରି ଦେଇକିରି ମୁଁ ଅଳ୍ପ କିଛି ତାକୁ କ'ଣ କଲି ନା, ପାଛୁଡ଼ିକିରି ତାକୁ ଧୋଇ ଧାଇକି ରଖିଛି। ବର୍ତ୍ତମାନ ପ୍ରେସରରେ ବସେଇଦେଲି। ସେଥିରେ ରିଫାଇନ୍ ତେଲ ଦେଇଦେଲି, ତେଜପତ୍ର, ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଟିକେ ଜିରା ଫୁଟେଇ ଦେଇଥିଲି। ଜିରା ପରେ ସେଥିରେ ଅଦା, ଅଳ୍ପ ଟିକେ ଅଦା ପକାଇଥିଲି, ଅଦା ଛେଚା। ଯେମିତି ଅଦା ଟିକେ ଭାଜି ହେଇଗଲା, 2ଟା କଞ୍ଚା ଲଙ୍କାକୁ ଚିରା ଲଗେଇକି ତାକୁ ମଧ୍ୟ ଭାଜି ଦେଇଥିଲି। ସବୁତକ ଭାଜି ହେଇଗଲା, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଲି। ମୋତେ ଟିକେ ପର୍ସନାଲି ଭୃସଙ୍ଗ ପତ୍ରଟା ଯେକୌଣସି ତରକାରୀ, ସାଧା ତରକାରୀ ପକାଇଲେ ଭଲ ଲାଗେ ବୋଲି ମୁଁ ପକାଇଲି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ପକାଇବେ ବା ନ ସ୍କିପ୍ କରିବେ। ତାପରେ ଟିକେ ହେଙ୍ଗୁ ଦେଇ ଦେଇଥିଲି। ତାପରେ ଏଠି ମୁଁ 2ଟା ଛୋଟ ଛୋଟ ଆଳୁକୁ, ଏଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଆଳୁ ଛୋଟ ଛୋଟ କରି କାଟିକି ତାକୁ ଧୋଇକିରି ତାକୁ ମଧ୍ୟ ପକାଇଦେଲି। ପକାଇ ଦେଇ ତାକୁ ଟିକେ ଭାଜିଦେଲି। ତାପରେ 5 ମିନିଟ୍ ଖଣ୍ଡେ ଭାଜିଲା ପରେ ତାପରେ ଏଠି 3ଟା ଜହ୍ନିକୁ ଦେଖନ୍ତୁ କାଟିକିରି ଛୋଟ ଛୋଟ, ବେଶୀ ବଡ଼ ବଡ଼ ବି କାଟିନି, ତାକୁ ବି ପକାଇଦେଲି। ତାକୁ ଦେଇକି ତାକୁ ଆଉ ଟିକେ ହାଇ ଫ୍ଲେମ୍ରେ ଗୋଟା କରିବେ, କାହିଁକିନା ଜହ୍ନିଟା ପଡ଼ିଲା ମାନେ ଜହ୍ନିରୁ ପାଣି ବାହାରିବ। ସେଇଟା ସବୁବେଳେ ପାଇଁ ଫ୍ଲେମ୍ଟା ହାଇ ରଖିବେ। ତାକୁ ବି ଭାଜିଦେଲି। ସିଏ ବି 3-4 ମିନିଟ୍ ଲାଗିଲା ଭାଜିବା ପାଇଁ। ତାପରେ ଏଠି ମୁଁ ଯେଉଁ ମୁଗ ଜାଇ ଦେଖନ୍ତୁ, ଏଠି ମୁଗକୁ ଧୋଇକିରି ପୁରା ରଖିଛି। ଗାଁ ମୁଗ ଡାଲି ଗୁଡ଼ା ନା ଟିକେ ଚଲେଇବାକୁ ପଡ଼େ, କାଳେ ସେଥିରେ ଟିକେ ବାଲି ଫାଲି ଥାଏ। ତ ଯାହା ହଉ, କିନ୍ତୁ ଗାଁ ମୁଗ ଡାଲିର ମୁଗର ବାସ୍ନାଟା ଅଲଗା ପ୍ରକାର। ତ ତାକୁ ତାପରେ ସେଥିରେ ଗୋଟିଏ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ସେଥିରେ ଲୁଣ ଆଉ ହଳଦୀ ପକାଇଦେଲି। ଲୁଣ ହଳଦୀ ଏପର୍ଯ୍ୟନ୍ତ ମୁଁ ଲୁଣ ହଳଦୀ ପକାଇ ନଥିଲି, ବର୍ତ୍ତମାନ ଲୁଣ ହଳଦୀ ହିଁ ଦେଲି। ଦେଇକିରି ଏବେ ସବୁତକ ଭଲସେ ଗୋଳେଇ ଦେଲି, ମାନେ ଆଉ ଟିକେ ଭଲସେ ତାକୁ କଷି କାଷି ଦେବା। ଜହ୍ନି ଆଳୁ ତ କଷି ହେଇଯାଇଛି, ଆଉ ଟିକେ ମୁଗ ଡାଲି ପଡ଼ିଲା, ଟମାଟୋ ପଡ଼ିଲା, ସବୁ ମିଶେଇ ମାସିକିରି କଷାକଷି କରିଦେବା। ଦେଖନ୍ତୁ, ସବୁ ଟିକେ ଭଲ ଭାବରେ କଷି ହେଇଗଲା ପରେ, ଯେତେ ପରିବାଟା କଷି ହେବ ନା, ସେତେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ କ'ଣ କଲି ନା, ସେଥିରେ ହାଫ୍ ଚାମଚ ଦେଇଥିଲି ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇ ଦେଇଥିଲି, ଅଳ୍ପ ଟିକେ, ହାଫ୍ ଚାମଚ ଭଳିଆ, ଆଉ ଟିକେ ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ଦେଇଥିଲି, ଆଉ ଗରମ ମସଲା ଦେଇଥିଲି, 1 ଚାମଚ ଦେଇଥିଲି, ଆଉ ପୁରା ପାଖାପାଖି ଫାଳେ ନଡ଼ିଆକୁ କୋରିକିରି ସେଥିରେ ପକାଇ ଦେଇଥିଲି। ଏଇ ନଡ଼ିଆଟା ହିଁ ତା'ର ଟେଷ୍ଟଟା ବହୁତ ବଢ଼େଇବ। ଦେଖନ୍ତୁ, ଆଉ ଅଲଗା କିଛି ମୁଁ ମସଲା ମସଲି ଦେଇନି, ବଟା ମସଲା ତ ଆଦୌ ହିଁ ଦେଇନି। ଏବେ ସବୁତକ ଆଉ ଟିକେ 2-3 ମିନିଟ୍ ପାଇଁ କଷିଦେଲି। କଷି ସାରିଲା ପରେ ତାପରେ ଏଥିରେ ମୁଁ କ'ଣ କଲି ନା, ପାଣି ଦେଇଦେଲି। ଏଠି ବେଶୀ ପାଣି ଦିଆଯିବନି, ଯେହେତୁ ଏଇ ଘାଣ୍ଟ ତରକାରୀଟା ଜୁକଜୁକିଆ ହିଁ ରହିବ, ତେଣୁ ଅଳ୍ପ ପାଣି ହିଁ ଦିଆଯିବ। ତେଣୁ ଅଲରେଡ଼ି ଏଥିରେ ମୋର ଜହ୍ନିଟା ବି ସିଝି ଆସିଛି, ଆଳୁଟା ବି କିଛି କେତେକାଂଶରେ ସିଝି ଯାଇଛି, ତେଣୁ ବେଶୀ ପାଣି ଦିଆଯିବନି। ଏଠି ମୋର ହାଇ ଫ୍ଲେମ୍ରେ 2ଟା ସିଟି ହିଁ ଦେଇ ଦେଇଥିଲି। 2ଟା ସିଟି ଦେଲା ପରେ ତାକୁ ବାହାର କରିଦେଲି। ବାହାର କଲା ପରେ ଦେଖନ୍ତୁ, ଏଇଠି ମୋର ପାଖାପାଖି ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି ମୋର ମୁଗ ଜହ୍ନି ଆଳୁର ବିନା ପିଆଜ ରସୁଣର ଘାଣ୍ଟ ହେଇଗଲା। ଏବେ ସେଥିରେ କ'ଣ କରିବା ନା, 1 ଚାମଚ ଉପରେ ଟିକେ ଘିଅ ହିଁ ଦେବା, କାହିଁକିନା ସାଧା ହେଉଛି ନା, ଘିଅ ଟିକେ ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଘିଅ ଦେଇ ଦେଇଥିଲି। ତାପରେ ଟିକେ ଧନିଆ ପତ୍ର ଦେଇ ଦେଇଥିଲି, ଆଉ ଟିକେ କସୁରୀ ମେଥି। କସୁରୀ ମେଥିଟା ଆପଣ ଚାହିଁଲେ ଦେବେ, କିନ୍ତୁ ଦେଲେ ବଢ଼ିଆ ଭଲ ହିଁ ଲାଗିବ। କସୁରୀ ମେଥି ଦେଇଦେଲି, ଆଉ ତାପରେ ଟିକେ ଅଳ୍ପ ଟିକେ ମୋର ଘର ତିଆରି ଗରମ ମସଲା ଆଉ ଲଙ୍କା ଜିରା ଗୁଣ୍ଡ ପକାଇଦେଲି। ଏବେ ସବୁତକ ଭଲସେ ଗୋଳେଇ ଦେଲି। ପ୍ରସ୍ତୁତ ହେଇଗଲା ମୁଗ ଜହ୍ନି ଆଳୁର ଘାଣ୍ଟ ତରକାରୀ। ଦେଖନ୍ତୁ, କେତେ ସହଜରେ ହେଇଗଲା ଆଉ କେତେ କମ୍ ସମୟ ଭିତରେ ହେଇଗଲା। ମୋଟେ 10-12 ମିନିଟ୍ ଲାଗିଲା। ତେଣୁ ଆପଣମାନେ ଥରୁଟିଏ ଏଇ ଏଇ ଘାଣ୍ଟ ତରକାରୀ କରନ୍ତୁ, ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।